ମେଷ ରାଶି, Six of Swords, Six of Pentacles, the World card। ଆପଣଙ୍କର ୱାର୍ଲଡ ଆଜି ବ୍ୟୁଟିଫୁଲ୍। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ, ଆଶୀର୍ବାଦ ବି ପ୍ରାପ୍ତି ହେବ, ଯାତ୍ରାରୁ ଲାଭ ମିଳିବ, ମିଟିଂ ସକ୍ସେସ୍ ହେବ, ଉଚ୍ଚ ଚିନ୍ତାଧାରା ଆଜି ମନକୁ ଆସିବ। ଆଜି ବହୁତ ପଜିଟିଭର କାମ ସବୁ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଆଶୀର୍ବାଦର ହାତ ଆପଣଙ୍କ ମୁଣ୍ଡରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ବୃଷ ରାଶି, the Page of Cups reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ। A card indicate କରୁଛି ଆପଣଙ୍କର ନିଜର ଯେଉଁ ଜାଗାରେ କାମ କରୁଛନ୍ତି ସେଇ ଲୋକ କିମ୍ବା ଫ୍ୟାମିଲିରେ ଅଛନ୍ତି ଫ୍ୟାମିଲି ଲୋକ, ଏମାନଙ୍କ ସହିତ ଆଜି କନେକ୍ଟ ରୁହନ୍ତୁ, ନଚେତ ବାହାର ଲୋକ ଆଜି କିଛି କେହି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଆଜି କିଛି ପରିବର୍ତ୍ତନ ହେବ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଫାଇନାନ୍ସ ରିଲେଟେଡ଼ ଆଟାକ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ନିଜେ ଆଜି କିଛି ସିକ୍ରେଟଲି କାମ କରିବା ପାଇଁକି ମାଇଣ୍ଡକୁ ଆସିବ। ଯାହା ବି ହଉ କରୁଛନ୍ତି, କିଛି ନେଗେଟିଭ୍ ୱାର୍କ ଆଜି କିଛି କରନ୍ତୁ ନାହିଁ। ନେଗେଟିଭ୍ ୱାର୍କ କେମିତି? ଯିଏ ଯେଉଁଟା କରେ, ନେଗେଟିଭ୍ କାମ କରେ, ସେଥିରେ ସେ ତ ନିଜେ ଜାଣିପାରେ, ନିଜେ ଭଲ ବୋଲିକି ତ ସେ କରୁଛି। କାରଣ କନସିକ୍ୱେନ୍ସ ଯେତେବେଳେ ହୁଏ ସେ ଜାଣେ ଯେ ଏଇଟା ମୁଁ ନେଗେଟିଭ୍ କାମ, ଖରାପ କାମ କରିଥିଲି। କିନ୍ତୁ ଆମର ବିବେକ ସବୁବେଳେ କହିଥାଏ କୌଣସି କାମ ପୂର୍ବରୁ ଏଇଟା ଠିକ୍ ନୁହଁ, କିନ୍ତୁ ହଁ ଲୋଭ ଆସେ କିମ୍ବା ହଁ କହିକି ଭାବିକି କରିନେଉ, ଯାହା ହେବ ଦେଖାଯିବ। ଯେତେବେଳେ କୋଶ୍ଚିନ୍ ମନରେ ଆସୁଛି ଆପଣ ଟିକେ ରହିଯାଆନ୍ତୁ, ଆଉ ଗୋଟେ ସୁନ୍ଦର ଆପଣଙ୍କୁ ମିଳିବ। ଆଜି ଆପଣ ନିଜକୁ ଚେଞ୍ଜ କରନ୍ତୁ, ହିଲ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Nine of Cups, the Five of Cups, the Tower card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଚେଞ୍ଜର ସୁନ୍ଦର ପଦଧ୍ୱନି ଶୁଣିବାକୁ ପଡ଼ିବ। ଆପଣ ଯାତ୍ରାରୁ କିଛି ଲାଭ ବି ମିଳିବ। ପାରିବାରିକ ଲାଇଫ୍ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ପେପର ୱାର୍କ ଯଦି ଅଛି, ଏ କାମ ବି ଭଲରେ ଭଲରେ କରିନେବେ। ଆଜି କିଛି ଡିଲ୍ ହେଇପାରେ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ଯଦି ଆଗକୁ ଯଦି ପସନ୍ଦ କରିଛନ୍ତି, ମ୍ୟାରେଜ୍ ପାଇଁକି ଆଜି କିଛି ପ୍ରପୋଜ୍ କରିପାରନ୍ତି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ ଆଜି କିଛି କାମ ହେବ କିମ୍ବା ମ୍ୟାରେଜ୍ କରିବା ପାଇଁକି ମାଇଣ୍ଡରେ କିଛି ଆସିବ। କୌଣସି ଟ୍ରାଞ୍ଜାକ୍ସନ୍ ଆଜି ବି ହେଇପାରେ। ଅନ୍ୟନ୍ୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ବିଭିନ୍ନ କାମକୁ ଆଜି ବିଭିନ୍ନ ରୂପରେ ଆଜି ଆପଣ ଫେସ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, King of Wands, Eight of Pentacles reverse ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେତିକି ଦରକାର ସେତିକି ଭିତରେ ରୁହନ୍ତୁ। ଆଜି ଟିକେ ଆଗେଇଲେ ଆଗରେ କିଛି ଅସୁବିଧା ଅଛି। ଆଜି ଯେଉଁଠି ବାଘର ଭୟ ସେଇଠି ସନ୍ଧ୍ୟା ହେବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କୌଣସି ବ୍ୟକ୍ତି ଆଜି ଓଲଟି ଯାଇପାରନ୍ତି, ହଁ କହିଥିଲେ ନା କହିପାରନ୍ତି, ସେଥିପାଇଁକି ପ୍ରିପେୟାର ରୁହନ୍ତୁ। ଶତ୍ରୁତାକୁ ଆଜି ସାମ୍ନା କରିବାକୁ ପଡ଼ିବ। ତାଠାରୁ ଆହୁରି ହେଉଛି ଇମ୍ପୋର୍ଟାଣ୍ଟ, ଖାଲି ମଣିଷ ଶତ୍ରୁ ନୁହନ୍ତି, ହେଲ୍ଥ ବି ଶତ୍ରୁ। ଯେତେବେଳେ ନିଜର ହେଲ୍ଥ ଖରାପ ହେବ ସେତେବେଳେ ତ କେଉଁ ମଣିଷ କରିନାହାନ୍ତି, ବ୍ଲେମ୍ କରିବେନି। ତେଣୁ ନିଜକୁ ଆଜି ନିଜକୁ ନିଜେ ହେଲ୍ପ କରନ୍ତୁ, ପ୍ରୋଟେକ୍ଟ ରଖନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଅନ୍ୟମାନଙ୍କ ପାଇଁ କଲେ ମଧ୍ୟ ଆପଣଙ୍କୁ ରିଟର୍ଣ୍ଣ ମିଳିବ ନାହିଁ, କିଛି ଆଶା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Eight of Swords, Ten of Wands, the Moon card। କୌଣସି କଥାକୁ ନେଇକି ଆପଣଙ୍କର ଭିତରେ କିଛି କ୍ଲମଜି ଥିଲା ବା କ୍ଲିଅର ଜାଣିପାରୁନଥିଲେ ଏଇଟା କ'ଣ କ'ଣ ହେବ, ରିଲେସନକୁ ନେଇକି ହେଉ କିମ୍ବା କିଛି ଇଲ୍ୟୁଜନରେ ଥିଲେ ଆପଣ ଠିକ୍ ଭାବରେ ଜାଣିପାରୁନଥିଲେ, ଆଜି କିଛି କ୍ଲିଅର ପିକ୍ଚର ଆପଣଙ୍କୁ ମିଳିଯିବ।
ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଅଛନ୍ତି ବହୁତ ଭଲ ରହିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି, ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଆନ୍ତି, ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଅପରଚ୍ୟୁନିଟି ମିଳିବ। କୌଣସି ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି ଯାତ୍ରା କରିପାରନ୍ତି। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଅଛି, ପ୍ରଶଂସା ବି ମିଳିବ। ରିଲେସନ୍ ଆପଣ ଆହୁରି କ୍ଲୋଜ୍ ହେବ। କାମ ଆଜି କିଛି ନୂଆ ରୂପରେ ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣ ଆଜି ଗୁଡ଼ ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Ten of Swords reverse ଆସୁଛି, the Page of Swords, Ace of Wands। ଅବଶ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଗୋଟେକୁ ମ୍ୟାନେଜ୍ କରିବେ, ଆଉ ଗୋଟେକୁ ଛାଡ଼ିବେ କି କ'ଣ କରିବେ, ସିଚୁଏସନ୍ ଅନୁସାରେ ଆଜି କିଛି ଷ୍ଟେପ୍ ନେବେ। କେହି ଆପଣଙ୍କୁ ଆଘାତ ଦେଇଥିଲେ ଆଜି ଆପଣ ମାଫ କରିଦେବେ, ତାହେଲେ ବି ବହୁତ ଭଲ ରହିବ। ଆଉ ଆପଣଙ୍କର ଗାଡ଼ି, ଘର, ଭୂମି କିମ୍ବା କିଛି କିଣାକିଣି କରିବା, ଘରର ରୋଷେଇ ଘରର କିଛି କିଣାକିଣି କରିବା, ଏସବୁ ଆକ୍ଟିଭିଟିଜ୍ ଆଜି ଚାଲୁ ରହିବ। ଖାଇବା ପିଇବା ଆଜି ବହୁତ ଭଲ ବି ବନେଇବେ, ଖାଇବା ବି ଆଜି ବହୁତ ଭଲ ମିଳିବ ବି ଆପଣଙ୍କୁ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦେବେ କିମ୍ବା କାମ କରିବାକୁ କହିବେ, ଆଉ ସେ କାମକୁ ବି ଆପଣ କରିବେ, ତା ବଦଳରେ ଆପଣଙ୍କୁ କିଛି ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘରର କାର୍ଡ, ନିଶ୍ଚୟ ଆସିବୁ।
କାର୍ଡ ତ ବହୁତ ଭଲ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନ। ଯେକୌଣସି ଉପଲକ୍ଷେ, ଖାସ କରି ବିବାହଘର କାର୍ଡର ପ୍ରଚୁର କଲେକ୍ସନ।
ଏ ଗୁଞ୍ଜନ କାର୍ଡସ୍ କୋଉଠି?
Gunjan exclusive card showroom, 164 Bapuji Nagar, ପାଣି ଟାଙ୍କି ପାଖରେ, ବାପୁଜୀ ନଗର।
ତୁଳା ରାଶି, the Death card, Two of Pentacles, Four of Swords। A card indicate କରୁଛି ଆପଣଙ୍କର ଆଜି କିଛି ଏଣ୍ଡ ହେବ, କୌଣସି ମ୍ୟାଟରର ଅବସାନ ହେବ, ଯେଉଁଟାକି ଶାନ୍ତିର ନିଶ୍ୱାସ ନେବେ। ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ କାମ ଆଜି କିଛି ହେଇଯିବ। ଆପଣ ଆଜି ଯଦି ମିଟିଂ ଅଛି, ମିଟିଂ ମଧ୍ୟ ସକ୍ସେସ୍ ରହିବ। କିଛି କାମକୁ ଆପଣ ନୂଆ ରୂପରେ କରିବା ପାଇଁକି କିଛି ନୂଆ ଟଚ୍ ଅପ୍ ଦେବେ। ଏସବୁ ଦିଗରେ ପ୍ଲାନିଂ ଚାଲିବ। Finance related, bank related, document related କାମ ବି ଭଲରେ ହେଇଯିବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ ଆଜି। ନିଜେ ବି ଏମିତି କିଏ କିଛି ହଉ ନ ହଉ, ଆପଣଙ୍କ ପାଇଁକି କିଏ କରୁ ନ କରୁ, ଆଜି ନିଜର ଖୁସିରେ ଆଜି ନିଜେ ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଦ ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, Seven of Pentacles, the Devil card। A card indicate କରୁଛି ଆପଣ ଆଜି ନେଗେଟିଭ୍ ଫୋର୍ସ ସହିତ କନେକ୍ଟ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ତ ଅଧିକ ଅଛି, ତା ଆପଣ ଆଜି କାହା ସହିତ କଳି ଝଗଡ଼ା ହେଇପାରେ, ଯାତ୍ରା କରିବେ, ବୃଥା କାମରେ ଆଜି ଏନର୍ଜି ଯିବ। ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଭୁଲ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଧିକା ହେବ, ସାମାନ ମଧ୍ୟ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ଆଜି ସୁନ୍ଦର ସ୍ୱପ୍ନ ବି ଦେଖିବେ। ମେଡ଼ିକାଲ ଯିବାର ପସିବିଲିଟି ଅଛି, ନିଜ ପାଇଁ ହେଉ, ଘରର କୌଣସି ସଦସ୍ୟ ପାଇଁ ହେଉ, କେୟାରଫୁଲ୍ ରୁହନ୍ତୁ, କିନ୍ତୁ ତା ଭିତରେ ଗୋଟେ ଭଲ କାମ ମଧ୍ୟ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Two of Cups, the Hierophant, the Emperor। A card indicate କରୁଛି ଆପଣ ଆଜି ବହୁତ ଖୁସିରେ ରହିବେ। ଆଜି କାମ ଭଲରେ ଭଲରେ ହେଇଯିବ, ପ୍ରଶଂସା ବି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ, ଖାଲି ଖାଦ୍ୟ ନାହିଁ, ଆପଣଙ୍କୁ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଯାତ୍ରାରୁ କିଛି ଫାଇଦା ମିଳିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ବହୁତ ସୁନ୍ଦର କଥା ମନକୁ ଆସିବ। ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। କିଛି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ପ୍ରୋବ୍ଲେମକୁ ଆଜି ସର୍ଟ ଆଉଟ୍ କରିନେବେ।
ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ace of Swords, Ace of Pentacles reverse ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭାବି ଚିନ୍ତିକି କଥା କୁହନ୍ତୁ, ଷ୍ଟେପ୍ ନିଅନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ସ୍ପେଶାଲି ଆପଣଙ୍କର ମେଡ଼ିକାଲ ଦିଗରେ ଅଛି, କିଛି ମେଡ଼ିସିନ କିଣିପାରନ୍ତି, ମେଡ଼ିକାଲ ବି ଯାଇପାରନ୍ତି, କିମ୍ବା କୌଣସି ସାମାନ କିଣାକିଣି କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଆଜି ଯିବ। ଆପଣଙ୍କର ଗାଡ଼ିର ପଙ୍କଚର ହେବାର ବା ଗାଡ଼ି ଟାୟାର ଖରାପ ହେବାର ଆଜି କିଛି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ସାମାନ ଚୋରି ହେଇପାରେ, ହଜି ଯାଇପାରେ, କିଛି ମିସପ୍ଲେସ୍ ହେଇପାରେ, ସମୟ କିଛି ୱେଷ୍ଟ ହେବ। ତା ସହିତ ଆପଣଙ୍କର ଆଜି ନିଦର ପ୍ରୋବ୍ଲେମ୍ ହେବ, କିଛି ଆଡ଼ୁ ସାଡ଼ୁ ସ୍ୱପ୍ନ ବି ଦେଖିପାରନ୍ତି। ସେଥିପାଇଁକି ଆଜି ଶୋଇଲା ପୂର୍ବରୁ କିଛି ଅନନେସେସରି ଭାବନ୍ତୁ ନାହିଁ, ଗୋଟେ ପଜିଟିଭ୍ ଥଟ୍ସ ନେଇକି ପଜିଟିଭ୍ ଜିନିଷ ଦେଖିକି ଆପଣ ଶୋଇବାକୁ ଯାଆନ୍ତୁ। ଶୋଇଲାର ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ସମସ୍ତଙ୍କ ପାଇଁ ବି ନିୟମ ଅଛି, ଅନନେସେସରି ଜିନିଷ ଦେଖିବା ଉଚିତ ନୁହେଁ, କିଛି ବି ଦେଖିବା କଥା ନୁହେଁ, ଫୋନ୍ କିମ୍ବା ଟିଭି ନ ଦେଖିବା ଉଚିତ। ଆଜି ଆପଣଙ୍କୁ କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Queen of Swords, the Lovers card, the Ace of Cups, good news ମିଳିବ। ଲଭ୍ ଲାଇଫ୍, ରିଲେସନ୍, ଆପଣଙ୍କର ସନ୍ତାନକୁ ନେଇକି ଯେତିକି ସବୁ ଇମୋସନାଲ୍ ରିଲେସନ୍, ଇଏ ଆଜି ବହୁତ ବଢ଼ିଆ ରହିବ। କିଛି ଇମୋସନାଲ୍ ଫୁଡ଼୍ ମିଳିଯିବ ଆପଣଙ୍କୁ। କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି ରିଙ୍ଗ ମାଷ୍ଟର ହେବେ, କାମକୁ ଆପଣଙ୍କ ଅନୁସାରେ କରେଇ ନେବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ଟାଇମ୍ ଦେବେ, କିଛି ମେସେଜ୍ ବି ଦେବେ। କରିଥିବା ପରିଶ୍ରମର ବି ଫଳ ମିଳିବ, କାରଣ କେବେ ପରିଶ୍ରମ ବୃଥା ଯାଏ ନା, କେବେ ନା କେବେ କେଉଁ ରୂପରେ ବି ଆସିଥାଏ। ଖାଲି ଆମେ ବ୍ୟସ୍ତ ହଉ କୌଣସି ଜିନିଷକୁ ପାଇବା ପାଇଁକି, ବ୍ୟସ୍ତରେ ପାଇବା, ଠିକ୍ ସମୟରେ ପାଇବା, ଇଏ ବହୁତ ଡିଫରେନ୍ସ ଥାଏ। ଆଜି କିଛି ରିଅଲାଇଜେସନ୍ ବି ହେବ। ଅବଶ୍ୟ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଜି ନାଭିରେ ଲଗାନ୍ତୁ। ମୀନ ରାଶି, the Queen of Cups, the Queen of Pentacles, the Justice card. A card indicate କରୁଛି ଆପଣଙ୍କୁ ଜଷ୍ଟିସ୍ ଚାହୁଁଛନ୍ତି ତ ଆପଣ ସେଥିପାଇଁ କି ଠିକ୍ ପ୍ରୋଜେକ୍ଟ କରନ୍ତୁ। କଥାବାର୍ତ୍ତାରେ କିଛି ହେଇନଥାଏ, କଥାବାର୍ତ୍ତାରେ ଖର୍ଚ୍ଚ ପଡ଼େ ନା। ବହୁତ ବଡ଼ କଥା ଚିନ୍ତା କରିପାରିବା ଆମେ, ଯେତେ ବଡ଼ ଯେତେ ଲେବୁଲର ହେଲେ ଯେଉଁ କାମ କରିବାକୁ ଆସେ, ତେଣୁ ଚିନ୍ତାକୁ କମ୍ କରିକି କାମ କରିବାକୁ ପଡ଼ିଥାଏ। ଆଜି ରିଅଲିଟି ସହିତ, ପ୍ରାକ୍ଟିକାଲ ସହିତ ରୁହନ୍ତୁ। ଆଜି ବହୁତ ୱାର୍କ ପ୍ରେସର ରହିବ, କାମକୁ ଆଜି ଅଧିକ କରିବାକୁ ପଡ଼ିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ, କିଛି ପ୍ରୁଫ୍ କରିକି ଦେଖାନ୍ତୁ। ଆପଣଙ୍କର କାମକୁ ନେଇକି କିଛି ଯାତ୍ରା ବି କରିପାରନ୍ତି। କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହ୍ୱାଇଟ୍ କଲର୍ କିଛି ଦ୍ରବ୍ୟ ଦାନ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।